ମା, ମୁଁ ରୋଷେଇ କରିଦେଇଛି ଆଉ କିଚେନ୍ ବି ପୁରା ସଫା କରିଦେଇଛି। ଆପଣ ଖାଲି ଠିକ୍ ଟାଇମ୍ରେ ଖାଇ ନେବେ ଆଉ ମେଡ଼ିସିନ ବି ଖାଇ ନେବେ।
ହଁ ମା, ମୁଁ ସବୁ କରିନେବି, ତୁ ତୋ କାମ ପାଇଁ ଯା। ଆଚ୍ଛା ମାନିନୀ, ବ୍ରେକଫାଷ୍ଟ ତିଆରି କରିବା କି ଟିଫିନ୍ ସଜାଡ଼ିବା, ଏସବୁ କାମ ତୁ ଅମ୍ବିକା ଆଉ ଲକ୍ଷ୍ମୀକୁ କ'ଣ ପାଇଁ କହୁନୁ?
ନା ମା, ମୋ ସ୍ୱାମୀ ଆଉ ମୋ କାମ ମୋ ବୋହୂମାନେ କ'ଣ ପାଇଁ କରିବେ? ତା ଛଡ଼ା ମୁଁ ତ କରିପାରୁଛି ନା, ତାହେଲେ ମୁଁ ସେମାନଙ୍କୁ କ'ଣ ପାଇଁ କହିବି? ଏଇ ଯେ ଆଉ ଆପଣଙ୍କର ସେବା କରିବାରେ ମୋତେ ବହୁତ ଭଲ ଲାଗେ। ଅମ୍ବିକା ଆଉ ଲକ୍ଷ୍ମୀ ଆଜି ଦିନ ସାରା ଘରେ ରହିବେ, ଆପଣଙ୍କର କେୟାର ନେବେ। ଆଉ ଆମେମାନେ ବି ଆମ ଭିତରେ ସବୁ କାମ ବାଣ୍ଟି ଦେଇଛୁ। ଜଣେ ଲୋକକୁ ବେଶୀ କାମର ବୋଝ ଦିଆଯିବନି।
ଇଏ ତ ବହୁତ ଭଲ କଥା।
ମା, ଆପଣ କ'ଣ ରାତିରେ ଭଲରେ ଶୋଇନାହାନ୍ତି କି? ଆପଣଙ୍କ ଦେହ ଭଲ ଅଛି ତ?
ହଁ, ମୁଁ ଭଲ ଅଛି ମାନିନୀ। କାଲି ରାତିରେ ମୋ ଅଭିର ବାବାଙ୍କୁ ସ୍ୱପ୍ନରେ ଦେଖିଲି। ସେ ପୁରୁଣା କଥା ମୋର ସବୁ ମନେ ପଡ଼ିଲା। ଯୋଉ ଦିନ ଗୁଡ଼ାକ ମୁଁ ଆଉ ଅଭି ବାବା ସେ ଘରେ କାଟିଥିଲୁ, ମୋ ଅଭି ସେ ଘରେ ଜନ୍ମ ହେଲା, ବଡ଼ ହେଲା, ସେଇ ସବୁ କଥା ଦେଖିଲି। ତାପରେ ମୋ ଆଖିକୁ ନିଦ ଆସିଲାନି। ଘର କଥା ମୋର ବହୁତ ମନେ ପଡ଼ିଲା। ସେ ଘରେ ମୋ ଅଭିର ପିଲାଦିନର ଫଟୋ ଅଛି, ବହୁତ ସ୍ମୃତି ଅଛି ତାର ସେ ଘରେ। ଭଗବାନ ଜାଣନ୍ତି ଦେବଯାନୀ ସେସବୁ କ'ଣ କରିବ। ଯଦି ସେସବୁ ଅଦରକାରୀ ବୋଲି ଭାବି ଫୋପାଡ଼ି ଦେବ, ତାହେଲେ ମୋର ସବୁ ମୂଲ୍ୟବାନ ଜିନିଷ ନଷ୍ଟ ହେଇଯିବ।
ସାରା, ମୋ ପାଇଁ ଟିକେ ହାଲକା ଉଷୁମ ପାଣିରେ ମହୁ ଆଉ ଲେମ୍ବୁ ମିଶେଇକି ଆଣ। ମୁଁ ଯାଉଛି ରୁମକୁ, ଯାଇକି ଫ୍ରେଶ ହେଇକି ଆସୁଛି। ସାରା!
କ'ଣ ହେଲା ଦେବଯାନୀ ମା? କେତେ ଭଲ ସ୍ୱପ୍ନ ଦେଖୁଥିଲି, ହେଲେ ଆପଣ ମୋ ନିଦ ଭାଙ୍ଗିଦେଲେ।
Shut up! ଏଇଟା ଶୋଇବା ଜାଗା ନୁହଁ ନା ଏଠି ଶୋଇକି ସ୍ୱପ୍ନ ଦେଖିବାର ଟାଇମ୍ ଏବେ। ଯଦି ଶୋଇବାର ଥିଲା ତମେ ତମ ରୁମରେ ଯାଇକି ଶୋଇପାରିଥାନ୍ତ। ଇଡିଏଟ୍! ଆଉ ଯଦି ତମେ ଶୋଇବ ନା, ତାହେଲେ ଏ ଘରର କାମ କିଏ କରିବ? ଯାଅ, ବ୍ରେକଫାଷ୍ଟ ରେଡି କର, କିନ୍ତୁ ତା ଆଗରୁ ଉଷୁମ ପାଣିରେ ଲେମ୍ବୁ ଆଉ ମହୁ ଦେଇକି ମୋ ପାଖକୁ ଆଣ।
ଦେବଯାନୀ ମା, ଆପଣ ତ ସବୁ କାମ ମୋ ଉପରେ ଲଦି ଦଉଛନ୍ତି। ଏକରେ ତ ସମସ୍ତଙ୍କୁ ଘରୁ ବାହାର କରିଦେଲେ ଯେଉଁମାନେ କାମ କରୁଥିଲେ, ଜଣକୁ ହେଲେ ରଖିଥାନ୍ତେ, ସେମାନେ ଏସବୁ କାମ କରିବା କଥା ନା।
ଆଉ ତମେ କ'ଣ ଏ ଘରେ ମହାରାଣୀ ହେଇ ବସିଥାନ୍ତ? ନିଜ ଘରେ ନିଜ କାମ କରିବା ପାଇଁ ବି କଷ୍ଟ ଲାଗୁଛି।
ଦେବଯାନୀ ମା, ଆପଣ ମୋ କଥାକୁ ଭୁଲ ଭାବୁଛନ୍ତି। ମୋ କହିବାର ଅର୍ଥ ସେଇଆ ନଥିଲା।
ତମର ସବୁ କହିବାର ମାନେ ନା ମୁଁ ଠିକ ସେ ବୁଝୁଛି। ବାଜେ କଥା ବନ୍ଦ କର, ଯାହା କହିଲି ସେଇଟା ଯାଇକି କର। ଆଉ ଶୁଣ, ଯଦି ତମ ପତିଦେବଙ୍କ ନିଦ ଭାଙ୍ଗି ନଥିବ ନା, ତାହେଲେ ଦୟା କରିକି ଯାଇ ତାଙ୍କୁ ଉଠେଇ ଦିଅ। ସିଏ ଅଫିସ ଯିବା ଆଗରୁ ମତେ ବ୍ରେକଫାଷ୍ଟ ଟେବୁଲରେ ଯେମିତି ଦେଖା କରୁ।
ହଉ ହଉ, ଆପଣ ରାଗନ୍ତୁନି, ଆପଣ ବସନ୍ତୁ, ମୁଁ ଯାଇ ଲେମନ ୱାଟର ନେଇ ଆସୁଛି।
ମା, ମୁଁ ତ ତୁମ ପାଖରେ ଅଛି ନା, ଆମେ ସମସ୍ତେ ଅଛୁ। ୟାଠୁ ବଡ଼ ଜିନିଷ ଆଉ କ'ଣ ବା ହେଇପାରେ? ଆଉ ସବୁ କିଛି ମେମୋରିଜ୍ ଆମ ହାର୍ଟରେ ଅଛି, ତାକୁ ତ କେହି ଛଡ଼େଇ ନେଇପାରିବେନି ନା। ଫଟୋ ନହେଲେ କ'ଣ ଆମେ ସବୁକିଛି ଭୁଲିଯିବା? ନୁହେଁ ନା। ଖୁସିରେ ରହିବା ସମସ୍ତେ, ଦେଖୁ ଦେଖୁ ଆହୁରି ମେମୋରିଜ୍ ଗଢ଼ି ହେଇଯିବ।
ମା, ଏ ଯେ ଠିକ କଥା କହୁଛନ୍ତି। ଆପଣ ଏସବୁ କଥା ଭାବିକି ଆପଣଙ୍କ ମନ ଖରାପ କରନ୍ତୁନି। ଆପଣ ଯଦି ଏତେ ମନ ଦୁଃଖ କରିବେ ତାହେଲେ ଆପଣଙ୍କ ଦେହ ବେଶୀ ଖରାପ ହେଇଯିବ।
ମୁଁ କିଛି ଆୟୁର୍ବେଦିକ ମେଡିସିନ ଅନଲାଇନରେ ଅଯୋଧ୍ୟାରୁ ଅର୍ଡର କରିଥିଲି। ମୁଣ୍ଡ ଥଣ୍ଡା ରହିବ ଆଉ ଭଲ ନିଦ ହବ ବୋଲି ମୁଁ ସେସବୁ ମଗେଇଥିଲି। ଅଭି, ତୁ କିଛି ବି କର, କିନ୍ତୁ ମୋ ପାଇଁ ସେସବୁ ଜିନିଷ ତୁ ସେ ଘରୁ ଆଣିଦେ।
ଠିକ୍ ଅଛି ମା, ତମେ ଚିନ୍ତା କରନି, ମୁଁ ଦେଖୁଛି। ମାନିନୀ ଆଉ ମୁଁ କିଛି ଗୋଟେ ରାସ୍ତା ବାହାର କରୁଛୁ। ମାନିନୀ, ଚାଲ ଯିବା, ନହେଲେ ଅଫିସ୍ ପାଇଁ ଲେଟ୍ ହେଇଯିବା। ମୋତେ ତ ସେମିତି ଅଫିସକୁ 9ଟା ପୂର୍ବରୁ ପହଞ୍ଚିବାର ଥାଏ। ଚାଲ।
ନିଅନ୍ତୁ ଆପଣଙ୍କ ଟିଫିନ୍। ଆପଣ ଯାଆନ୍ତୁ, ମୋର ତ 11ଟା ଆଗରୁ କାମ ଷ୍ଟାର୍ଟ ହେବନି। ତା ଛଡ଼ା ମୋର ଘରେ ଆହୁରି ବହୁତ କାମ ବାକି ଅଛି। ମାଆଙ୍କର ସବୁ କାମ ସାରିଦେଲା ପରେ ମୁଁ ଯାଇକି ଅଫିସ୍ ଯିବି। ଆଉ ସେ ଭିତରେ ଅମ୍ବିକା ଲକ୍ଷ୍ମୀ ବି ଘରକୁ ଫେରି ଆସିଥିବେ।
ଠିକ୍ ଅଛି, ବାଏ, ମୁଁ ଆସୁଛି। ଆସୁଛି ମା।
ହଁ।
ୟାଙ୍କୁ ତ ପାନି ଦବାକୁ ପଡ଼ିବ। ଜେଜିମା, ଏଜି ଆଉ ମାନିନୀ ମା ନଥିଲେ ତ ଇଏ ଏବେ ବି ରାସ୍ତା କଡ଼ରେ ଘୁରି ବୁଲୁଥାନ୍ତେ, କେବେ ବି ଏ ଘରକୁ ଆସିପାରିନଥାନ୍ତେ। ଦଉଛି ରହ। ଏବେ ଆସିବ ଅସଲି ଲେମ୍ବୁ ପାଣିର ମଜା। ମ୍ୟାଡ଼ାମଙ୍କ ପାଟିରେ ଯୋଉ ନିଆଁ ବର୍ଷୁଛି, ସେ ପାଟି ବି ଜଳିଯିବ, ଆଉ ମୁଁ ଦେଖିକି ମଜା ନେବି।
ମା, ଆପଣ ଆପଣଙ୍କ ଟିଫିନ୍ ଆଉ ପର୍ସ ନେବାକୁ ଭୁଲି ଯାଇଛନ୍ତି।
ହେ ଭଗବାନ, ଏ ଭୁଲିବା ଗୁଣ ମୋର କେବେ ବି ଯିବନି।
ଏଇଟା ହେଉଛି ସବୁ ବୋହୂମାନଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍। ଘର ଲୋକଙ୍କ କାମ କରୁ କରୁ ଏତେ ବିଜି ହେଇଯାଉ ଯେ ନିଜ ପାଇଁ ଟାଇମ୍ ବି ବାହାର କରିପାରୁନା। କିନ୍ତୁ ମାନିନୀ ମା, ତମେ ଜମାରୁ ଚିନ୍ତା କରନି। ତମେ ଆମ ସମସ୍ତଙ୍କ ବିଷୟରେ ଏତେ ଭାବୁଛ ବୋଲି ବାହାରକୁ ଯାଇ କାମ କରୁଛ। ସେଇଥିପାଇଁ କହିଦେଉଛି, ଏବେଠୁ କ'ଣ ସବୁ କାମ କରାଯିବ ତମେ ଆମ ଦି ଜଣଙ୍କୁ କହିଦେବ, ଆମେ ଏ ଘରର ସବୁ କାମ କରିଦେବୁ। ଆଉ ହଁ, ତମର ଟିଫିନ୍ ବି ଆମେ ଦି ଜଣ ରେଡି କରିଦେବୁ।
ତମେମାନେ ଘରେ ଥାଉ ଥାଉ ମୋର କୌଣସି କାମ ପାଇଁ ବି ଚିନ୍ତା ନାହିଁ। କିନ୍ତୁ ହଁ, ଆମେମାନେ ସକାଳୁ ଉଠିକି ଏସବୁ ବିଷୟରେ କଥା ହେଇଯିବା ଯେ ଆମକୁ କ'ଣ କରିବାକୁ ପଡ଼ିବ, ଆଉ ଆମେ ଆମ କାମ ବି ସେୟାର କରିନେବା। କିନ୍ତୁ ଏବେ ମୋତେ ଯିବାକୁ ପଡ଼ିବ, କାହିଁକିନା ବହୁତ ଡେରି ହେଇଗଲାଣି। ଆଉ ସେମିତିରେ ବି ଆଜି ମୋ କାମର ଫାର୍ଷ୍ଟ ଦିନ। ମୁଁ ଆସିଛି।
Have a nice day, Manini ମା। ହ୍ୟାଲୋ।
କ'ଣ ହେଇଛି ଅପା? କିଏ ଫୋନ୍ କରିଛନ୍ତି? ତୁମ ମୁଡ୍ ଅଫ୍ ହେଇଗଲା ଭଳିଆ ଲାଗୁଛି। ଏବେ ତ ତମେ ଠିକ୍ ଥିଲ ନା? କୁହ ଅପା, କ'ଣ ହେଲା?
ଜେଲରୁ କଲ୍ ଆସିଥିଲା।
ଅପା, ସବୁ ଠିକ୍ ଅଛି ତ? ଆକାଶ ଭାଇ ଭଲ ଅଛନ୍ତି ତ?
ଜାଣିନି ଲକ୍ଷ୍ମୀ, ଜଣେ କନଷ୍ଟେବଲ ଥ୍ରୋରେ ସେ ମେସେଜ ପଠେଇଛନ୍ତି। ସେ ମୋତେ ଦେଖା କରିବାକୁ ଡାକୁଛନ୍ତି। ଆଉ ଏଇ କଥା ସେ କନଷ୍ଟେବଲ କଲ୍ କରିକି ଜଣେଇଲା।
ମୋ କଥା ମାନ, ତମେ ଏବେ ଏଜିଙ୍କୁ କଲ୍ କର ଆଉ ଏଇ ସିଚୁଏସନରେ ତମର କ'ଣ କରିବା ଦରକାର ତାଙ୍କୁ ପଚାର। ଅଯଥା ବେଶୀ ଭାବନି।
ହଁ ଲକ୍ଷ୍ମୀ, ତମେ ଠିକ୍ କହୁଛ।
ମାନିନୀ, ସେ ବ୍ଲୁ କଲରଟା ଦେଇଦିଅ ନା।
ନା ନା, ଆପଣ ଅଫିସ ଯିବେ ଆଉ ଏମିତି ଆଡୁ ସାଡୁ କଲର ସୁଟ୍ ପିନ୍ଧିକି ଯିବେ? ଜମା ବି ନୁହଁ।
ମାନିନୀ, ତମେ ବୁଝୁନ କ'ଣ ପାଇଁ? ଅଫିସ ପାଇଁ ଲେଟ୍ ହେଉଛି ମୁଁ।
2 ମିନିଟ୍, 2 ମିନିଟ୍ ମୋତେ ସମୟ ଦିଅନ୍ତୁ।
ହଁ, ସେଇଟା ଦେଇଦିଅ। ଆରେ, ସେଇଟା ଦେଇଦିଅ ନା, ଯୋଉଟା ଲେଫ୍ଟ ହ୍ୟାଣ୍ଡରେ ଧରିଛ।
ନା, ଏଇଟା ଆପଣଙ୍କୁ ଭଲ ମାନିବନି। ଏଇଟା ଆପଣଙ୍କୁ ବହୁତ ସୁଟ୍ କରିବ। ଆପଣ ଏଇଟା ପିନ୍ଧନ୍ତୁ।
ବଟ୍ ମାନିନୀ, ଏଇଟା ଆଇରନ୍ ବି ତ ହେଇନି।
ମତେ ଖାଲି 5 ମିନିଟ୍ ସମୟ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆଇରନ୍ କରିଦେଉଛି। ଦିଅନ୍ତୁ।
ମାନିନୀ, ମୁଁ ଲେଟ୍ ହେଉଛି।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ, ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ଆସନ୍ତୁ, ମିରର ସାମ୍ନାକୁ ଆସନ୍ତୁ।
କୁଆଡ଼େ?
ଦେଖନ୍ତୁ, ଏଇ ସୁଟ୍ରେ ଆପଣ କେତେ ସ୍ମାର୍ଟ ଲାଗୁଛନ୍ତି ମିଷ୍ଟର ଅଭିମନ୍ୟୁ ଜୟଶଙ୍କର। ଏବେ ଆପଣ ଦେଖିବେ, ଆପଣଙ୍କ ମିଟିଂ ବି ସକ୍ସେସଫୁଲ ହେବ ଆଉ ଏଇ ପ୍ରୋଜେକ୍ଟ ବି ଆପଣଙ୍କୁ ହିଁ ମିଳିବ।
ଆଚ୍ଛା, ତମେ କେମିତି ଜାଣିଲ?
ଆପଣ ଯେତେବେଳେ ବି ମୋ କଥା ଶୁଣିବେ, ଆପଣଙ୍କର ସବୁ କାମ ସକ୍ସେସଫୁଲ ହେବ, କାହିଁକି ନା ମୁଁ ଆପଣଙ୍କ ପାଇଁ ବହୁତ ଲକି।
ଆଚ୍ଛା।
ଆପଣଙ୍କୁ କେମିତି ଲାଗୁଛି? ଏଇ କଲରଟା ବି ଆପଣଙ୍କୁ ବହୁତ ବଢ଼ିଆ ସୁଟ୍ କରୁଛି।
ଜୀବନଟା ଏମିତି ଗୋଟେ ଅବସ୍ଥାକୁ ନେଇ ଆସିବ ବୋଲି ମୁଁ କେବେ ଭାବିନଥିଲି। ମନ ତ ଚାହୁଁନି ମାନିନୀ ଯେ ତମେ ଦେଇଥିବା ଏ ସାର୍ଟକୁ ଓହ୍ଲେଇ ଦେବା ପାଇଁ, ବଟ୍ କ'ଣ କରିବି, ମୋ ପାଖରେ ଅନ୍ୟ କିଛି ଆଜି ଚାରା ବି ନାହିଁ। I am sorry Manini, I am sorry.
ହେ ପ୍ରଭୁ, ଆଜି ଏଜେଙ୍କ ଚାକିରିର ପ୍ରଥମ ଦିନ। ଆଗରୁ ଏଜେଙ୍କର ନିଜର କମ୍ପାନୀ ଥିଲା, ତାଙ୍କ ଅଫିସ ଥିଲା, ସିଏ ଅନ୍ୟମାନଙ୍କର ବସ୍ ଥିଲେ। କିନ୍ତୁ ଆଜି ସିଏ ଆଉ କାହା ପାଖରେ କାମ କରିବାକୁ ଯାଉଛନ୍ତି। ହେ ପ୍ରଭୁ, ଏଜେ ଟିକେ ବଦରାଗି, ତମେ ତାଙ୍କୁ ସବୁବେଳେ ଶାନ୍ତ ରଖିବ, ତମେ ସବୁବେଳେ ତାଙ୍କ ସାଙ୍ଗରେ ରହିବ। କେବେ କାହା ଆଗରେ ତାଙ୍କୁ ଛୋଟ ହେବା ପାଇଁ ପଡ଼େନି, ତମେ ତାଙ୍କର ସମ୍ମାନ ରଖିବ ପ୍ରଭୁ।
ଏବେ ତ ଦୋକାନ ଖୋଲିବା ପାଇଁ ଟାଇମ୍ ଅଛି। ମୁଁ ଯାଉଛି ଘରକୁ ଯିବି ଆଉ ମା କହିଥିବା ମେଡ଼ିସିନ ଆଉ ଫଟୋ ସବୁ ଆଣିବା ପାଇଁ ଚେଷ୍ଟା କରିବି। ମୁଁ ଭାବୁଛି ଏବେ ତ ଦେବଯାନୀ ଦିଦି ଘରେ ନଥିବେ, ସେ ଅଫିସ୍ ପଳାଇଥିବେ। ମୁଁ ସାରଙ୍କୁ କହିବି, ସେ ମୋତେ ସବୁ ମେଡ଼ିସିନ ଆଉ ଆଲବମ୍ ଦେଇଦେବେ।
ଅମ୍ବିକା। ହଁ ଅମ୍ବିକା, କୁହ। କିଛି ଅର୍ଜେଣ୍ଟ ଥିଲା କି? ଆକ୍ଚୁଆଲି କାମରେ ଅଛି ତ।
ସରି ଏଜେ, ମୁଁ ଜାଣିଛି ଏ ସମୟରେ ଆପଣଙ୍କୁ କଲ୍ କରି ମୁଁ ଡିଷ୍ଟର୍ବ କରୁଛି, କିନ୍ତୁ କଥାଟା ବହୁତ ଅର୍ଜେଣ୍ଟ। ମୁଁ ଏକୁଟିଆ କିଛି ବି ଡିସିସନ୍ ନେଇପାରୁନି, ସେଇଥିପାଇଁ ଆପଣଙ୍କର ଆଉ ମାନିନୀ ମାଙ୍କର ସଜେସନ୍ ନିହାତି ଦରକାର।
ହୁଁ ହୁଁ କିଛି ନାହିଁ, କୁହ।
ଏଜେ, ଏବେ ଜଷ୍ଟ ଜେଲରୁ କଲ୍ ଆସିଥିଲା। ଏଜେ, ମୁଁ ଭାବି ପାରୁନି ମୁଁ କ'ଣ କରିବି।
ଅମ୍ବିକା, ଦେଖ, ଆକାଶ ଯେଉଁ କାମ କରିଛି ସେ କର୍ମର ଫଳ ସେ ପାଉଛି, ବଟ୍ ଷ୍ଟିଲ୍ ସେ ତମ ହଜବେଣ୍ଡ, ମୋ ପୁତୁରା ବି। ସୋ ଆମର ତା ସାଙ୍ଗରେ ରିଲେସନ୍ କଟି ତ ଯାଇନି ନା। ସୋ ଏତେ କିଛି ଭାବନି, ଯାଅ ତାକୁ ଦେଖା କର, ଶୁଣ ସେ କ'ଣ କହୁଛି।
ଠିକ୍ ଅଛି ଏଜେ।
ରଖୁଛି।
ଏଜେ କ'ଣ କହିଲେ?
ପୋଲିସ ଷ୍ଟେସନ ଯାଇ ତାଙ୍କୁ ଦେଖା କରିବାକୁ କହିଲେ।
ଭଲ ହେଲା, ତମେ ଖାଲି ଅଯଥାରେ ଚିନ୍ତା କରୁଥିଲ। ଅପା, ତମେ ଯାଅ, ମୁଁ ସବୁ ଘର କାମ ଦେଖିନେବି।
ସାରା, ସାରା!
ଆଜ୍ଞା ଦେବଯାନୀ ମା, କଣ ହେଲା?
ତମେ ଏଇଟା ମୋ ପାଇଁ କ'ଣ ତିଆରି କରିକି ଆଣିଥିଲ?
ଆପଣ ତ ମତେ ଲେମ୍ବୁ ପାଣି ମାଗିଥିଲେ, ମୁଁ ଲେମ୍ବୁ ପାଣି ଦେଇଛି।
ଲେମ୍ବୁ ପାଣି ମାଗିଥିଲି, ତା ଦେହରେ ଲଙ୍କା ମିଶାଇବା ପାଇଁ କହିନଥିଲି। ଷ୍ଟୁପିଡ୍!
ଲଙ୍କା? ନା ନା ମା, ମୁଁ ସେଥିରେ ଲଙ୍କା କାହିଁ ମିଶେଇବି ଯେ?
ମୁଁ ତାହେଲେ ମିଛ କହୁଛି?
ନା ନା, ମୋ କହିବାର ମାନେ ସେଇଆ ନୁହଁ। ଆକ୍ଚୁଆଲି କଥା କ'ଣ କି, ଆପଣ ନା ଜାଣିପାରୁନାହାନ୍ତି, ମୁଁ ନା ସେଥିରେ ଗୋଲମରିଚ ଗୁଣ୍ଡ ମିଶେଇଛି।
What the hell? ଲେମ୍ବୁ ପାଣିରେ ଗୋଲମରିଚ କିଏ ମିଶାଏ? Have you gone mad? ତମ ମୁଣ୍ଡ କାମ କରୁନି କି ସାରା?
ଦେବଯାନୀ ମା, ଆକ୍ଚୁଆଲି କଥା କ'ଣ କି, ଏଜେ ନା ସବୁବେଳେ ଏକ୍ସରସାଇଜ ପରେ ଲେମନ ଟିରେ ଗୋଲମରିଚ ଗୁଣ୍ଡ ମିଶେଇକି ପିଇବାର ମୁଁ ଦେଖିଥିଲି ତ, ସେଇଥିପାଇଁ ମୁଁ ଭାବିଲି ଆପଣ ଯଦି ଗୋଲମରିଚ ଗୁଣ୍ଡ ମିଶେଇକି ପିଇବେ ତାହେଲେ ଆପଣ ବି ଫିଟ୍ ରହିବେ ଏଜେଙ୍କ ଭଳିଆ। ଏଜେ ବହୁତ ଫିଟ୍ ଥିଲେ ନା, ସେଇଥିପାଇଁ ମୁଁ ଟିକେ ଅଧିକ ଗୋଲମରିଚ ଗୁଣ୍ଡ ମିଶେଇ ଦେଇଛି।
ତମେ ଗୋଟେ ଷ୍ଟୁପିଡ୍ ନନସେନ୍ସ। କେମିତି କେଜାଣି ସେ ମାନିନୀ ତମକୁ ଟଲରେଟ୍ କରୁଥିଲା। You are a fool. କେବଳ ତମେ ଗୋଟେ ଟାଇମରେ ମତେ ହେଲ୍ପ କରିଥିଲ ବୋଲି ଆଜି ତମକୁ ମୁଁ ମୋ ପାଖରେ ରଖିଛି, ନହେଲେ ସେମାନଙ୍କ ଭଳିଆ ତମକୁ ଏ ଘରୁ ଧକ୍କା ମାରିକି କେବେଠୁ ବାହାର କରିସାରନ୍ତିନି।
ସାରା।
ମାନିନୀ ମା, ମାନିନୀ ମା, ମା ଭିତରକୁ ଆସନ୍ତୁ ନା, ଆସନ୍ତୁ। କ'ଣ ହେଲା ମା, ଭିତରକୁ ଆସୁନାହାନ୍ତି, ରହିଗଲେ କ'ଣ ପାଇଁ?
ନା ସାରା, ମୁଁ ଏ ଘରର ଚଟଣରେ ଏବେ ପାଦ ରଖିପାରିବିନି, କାହିଁକି ନା ଏଇଟା ମୋ ନୀତି ବିରୁଦ୍ଧ। ଏ ଘରର ଦୁଆର ବନ୍ଧ ପାର କରି ମୁଁ ସେଇଦିନ ଏ ଘରେ ପାଦ ରଖିବି ଯେଉଁଦିନ ଏ ଘର ପୁଣି ଥରେ ମୋର ହବ। ମୋର ମାନେ ଆମ ସମସ୍ତଙ୍କର, ମାଙ୍କର, ଏଜିଙ୍କର, ସମସ୍ତଙ୍କର। ସାରା, ମୁଁ ଖାଲି ଏଠିକି ମାଙ୍କର ଆୟୁର୍ବେଦିକ ମେଡ଼ିସିନ ନେବା ପାଇଁ ଆସିଛି। ତମେ ପ୍ଲିଜ୍ ଟିକେ ତା ତାଙ୍କ ରୁମ୍ରୁ ଯାଇ ସେ ମେଡ଼ିସିନ ଆଣିପାରିବ?
ତ ଖୋଜିକି କୋଉଠି ବି ପାଉନି, କୋଉଠି ଅଛି କେଜାଣି। ଏବେ କ'ଣ କରିବି ଯେ? ନା ନା, ମୋତେ ମାନିନୀ ମାଙ୍କୁ ଡାକିବାକୁ ପଡ଼ିବ। ମା, ମୁଁ ନା ସବୁଆଡ଼େ ଖୋଜିଲି ସେ ରୁମ୍ରେ, ହେଲେ କୋଉଠି ବି ପାଇଲିନି।
ସାରା, ସେ ମେଡ଼ିସିନ ମାଆଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତମେ ପୁଣି ଥରେ ଟିକେ ଯାଇକି ଭଲରେ ଖୋଜ ନା।
ମାନିନୀ ମା, ମୁଁ ତ ରୁମ୍ରେ ସବୁଆଡ଼େ ଖୋଜିଲି, ହେଲେ କୋଉଠି ବି ପାଇଲିନି। ମା, ଗୋଟେ କଥା କହିବି? ଜେଜେମାଙ୍କଠୁ ତ ଆପଣଙ୍କ ଶପଥଟା ବଡ଼ ନୁହଁ ନା? ଆପଣ ନିଜ ପାଇଁ ଘର ଚଟାଣରେ ପାଦ ନ ରଖିଲେ ନାହିଁ, ଆଟଲିଷ୍ଟ ଜେଜେମାଙ୍କ ପାଇଁ ଘର ଭିତରକୁ ଆସି ମେଡ଼ିସିନ ଖୋଜି ନିଅନ୍ତୁ ନା।
ଆମ ଜିନିଷ, ଏ ଘର ହଉଛି ମୋର, ଆଉ ଏ ଘରେ ଥିବା ପ୍ରତ୍ୟେକଟି ଜିନିଷ ମୋର।
ମୁଁ କିଛି ଆୟୁର୍ବେଦିକ ମେଡିସିନ ଅନଲାଇନରେ ଅଯୋଧ୍ୟାରୁ ଅର୍ଡ଼ର କରିଥିଲି। ମୁଣ୍ଡ ଥଣ୍ଡା ରହିବ ଆଉ ଭଲ ନିଦ ହେବ ବୋଲି ମୁଁ ସେସବୁ ମଗେଇଥିଲି।
ସାରା ଠିକ୍ କହୁଛନ୍ତି। ମତେ ମୋ ପାଇଁ ନହେଲେ ବି ମାଆଙ୍କ ପାଇଁ ଭିତରକୁ ଯାଇ ମେଡ଼ିସିନ ଆଣିବାକୁ ପଡ଼ିବ।